ଦୀର୍ଘ 4 ମାସ ପରେ ଆଜିଠୁ ପୁରୀ ସହରବାସୀଙ୍କ ପାଇଁ ଜଗା ଦର୍ଶନ। କରୋନା କଟକଣା ଭିତରେ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଧାଡ଼ି ଦର୍ଶନ। ଟୋକନ ସହ ପରିଚୟ ପତ୍ର ନେଇ ମନ୍ଦିରକୁ ଯାଇପାରିବେ ପୁରୀବାସୀ। 1000 ତଳକୁ ଖସିଲା କରୋନା ସଂକ୍ରମଣ, 868 ପଜିଟିଭ୍। ସେପଟେ ପୁଣି 24 ଘଣ୍ଟାରେ ସଂକ୍ରମିତ ହେଲେ 104 ଶିଶୁ ଓ କିଶୋର। ପରୀକ୍ଷା ହେଲା 62,119 ନମୁନା। ପଜିଟିଭ୍ ହାର 1.39%। ପୁଣି ତେଜିଲା କୋଟିଆ କଳି। ଆନ୍ଧ୍ର ଜନପ୍ରତିନିଧି ଓ ଅଧିକାରୀ ଆସୁଥିବା ସୂଚନା ପାଇ ସୀମାନ୍ତ ଗାଁରେ ପହଞ୍ଚିଲେ ସବୁ ଦଳ। ପଡ଼ୋଶୀର ଚାଲ ଭଣ୍ଡୁର କରିବାକୁ ସର୍ବଦଳୀୟ ସମାବେଶ। ବିଜେଡି ଜିଲ୍ଲା ସଭାପତି କହିଲେ, ଅପ୍ରୀତିକର ପରିସ୍ଥିତି ପାଇଁ ଦାୟୀ ରହିବ ଆନ୍ଧ୍ର। ଆଜିଠୁ ଖୋଲିବ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ କ୍ଲାସ୍। ସକାଳ 9ଟାରୁ 12ଟା 30 ଯାଏଁ ହେବ ପାଠପଢ଼ା। ଅଭିଭାବକଙ୍କ ଅନୁମତି ନେଇ ସ୍କୁଲ ଆସିପାରିବେ ଛାତ୍ରଛାତ୍ରୀ। କୋଭିଡ କଟକଣାରେ ଚାଲିବ ସ୍କୁଲ। ଆଫଗାନିସ୍ତାନରେ ରାଷ୍ଟ୍ରପତି ପ୍ୟାଲେସ୍ କବ୍ଜା କଲା ତାଲିବାନ। ଦେଶ ଛାଡ଼ି ତାଜିକିସ୍ତାନ ପଳାଇଲେ ରାଷ୍ଟ୍ରପତି। କାବୁଲ ଏୟାରପୋର୍ଟରୁ ସୁରକ୍ଷା ଦେଉଛି ୟୁଏସ୍ ଆର୍ମି। ଆଫଗାନିସ୍ତାନ ସ୍ଥିତି ନେଇ ଆଜି ୟୁଏନ୍ଏସ୍ସି ବୈଠକରେ ହେବ ଆଲୋଚନା। ଆଜି ରାଜ୍ୟର 5ଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। ବର୍ଷା ହେବାକୁ ଥିବା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ।